Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଆପଣଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ। ମୁଁ ଜନ୍ମାଷ୍ଟମୀରେ ଦୁଇ ପ୍ରକାର ଲଡ଼ୁ ବନେଇବି। ପ୍ରଥମେ ବେସନ ଲଡ଼ୁ, ଦ୍ୱିତୀୟରେ ନଡ଼ିଆ ଗୁଡ଼ ଲଡ଼ୁ ବନେଇବି। ମୁଁ ବେସନ ଲଡ଼ୁ ପାଇଁ ଏଠି 1 କପ୍ ବେସନ ନେଇଛି, ଚିନି 1 କପ୍ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ବଢ଼େଇ ପାରିବେ। ମୁଁ ଏଠି ଚାରୁ ମଗଜ, କାଜୁ, ଆଲମଣ୍ଡକୁ ଟିକେ ରୋଷ୍ଟ କରିକି ନେଇଛି। ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍, ଘିଅ ହାଫ୍ କପ୍। ଆସନ୍ତୁ ଆମେ ଏବେ ପ୍ରଥମେ ବେସନ ଲଡ଼ୁ ବନେଇବା। ପ୍ରଥମେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ହାଫ୍ କପ୍ ଘିଅ ଦେଇ ନେବା। ଘିଅଟି ଟିକେ ଗରମ ହୋଇଗଲେ ଆମେ 1 କପ୍ ବେସନ ଆଡ଼୍ କରି ନେବା। ଆକୁ ଭଲ ଭାବରେ ମିକ୍ସ କରି ନେବା। ଗ୍ୟାସକୁ ପୁରା ଲୋ ରଖିବେ। ଦେଖନ୍ତୁ, ଆକୁ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏଠି ଘିଅ ରିଲିଜ୍ କରିସାରିଲାଣି। ଭଲ ଭାବରେ ଭାଜି ହୋଇଗଲାଣି ବେସନଟି। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ପାଣି ପକାଇ ନେବା। ପାଣି ପକାଇବା ଦ୍ୱାରା ଦାନା ଦାନା ହୋଇଥାଏ। ଆମର କେମିତି ଦାନା ଦାନା ହୋଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ମିକ୍ସଚରଟି ଥଣ୍ଡା ହୋଇଗଲାଣି। ଏବେ ଏଥିରେ 1 କପ୍ ଚିନି ଗୁଣ୍ଡ ପକାଇ ନେବି। ଚାରୁ ମଗଜ, କାଜୁ, ଆଲମଣ୍ଡ ପକାଇ ନେବି। ଗୁଜୁରାତି ଗୁଣ୍ଡ ପକାଇ ନେବି। ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ସବୁଯାକ ମିଶାଇ ନେଇଛି। ଏବେ ଟିକେ ଘିଅ ହାତ ହେଇଯିବା, ଲଡ଼ୁ ବନେଇବା। ଆପଣ ଛୋଟ ବଡ଼ ଯାହା ବି ଚାହେଁ କରିପାରିବେ। ଦେଖନ୍ତୁ, ଆମର ଲଡ଼ୁ ବନିଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହୋଇଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ ରଖିନେବି। ମୁଁ ଏମିତି କରିନେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ କରିନେଇଛି। ମୁଁ ଏମିତି ସବୁଯାକ କରିନେବି। ଦେଖନ୍ତୁ, ମୁଁ ସବୁ ଲଡ଼ୁ ତିଆରି କରିନେଇଛି। ପରଫେକ୍ଟ ହୋଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଦେଖନ୍ତୁ, ବେସନ ଲଡ଼ୁଟି ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ମୁଁ ଏବେ ସେକେଣ୍ଡ ଲଡ଼ୁଟି ବନେଇବି, ନଡ଼ିଆ ଗୁଡ଼ ଲଡ଼ୁ। ସେଥିପାଇଁ ମୁଁ ଏଠି ନଡ଼ିଆ ଗୋଟେକୁ କୋରେଇ ନେଇଛି। ଗୁଡ଼ 1 କପ୍ ନେଇଛି। ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍। ଆସନ୍ତୁ ଆମେ ଏବେ ନଡ଼ିଆ ଗୁଡ଼ ଲଡ଼ୁ ବନେଇବା। ଏହା ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ମୁଁ ଏଠି ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ନଡ଼ିଆକୁ ଦେଇନେବି। ଏଥିରେ ଗୁଡ଼ ଦେଇନେବି 1 କପ୍। ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବେନି। ଦେଖନ୍ତୁ, ଆମର 8ରୁ 10 ମିନିଟ୍ ହୋଇଗଲାଣି। ଆମର ଏବେ ଅଠାଳିଆ ହୋଇଗଲାଣି। ଗୁଜୁରାତି ଗୁଣ୍ଡକୁ ପକାଇ ନେବା, ମିକ୍ସ କରିନେବା। ଆମେ ୟାକୁ ଟିକେ ଚେକ୍ କରିନେବା ହେଇଛି କି ନାହିଁ। ଟିକେ ପାଣି ହାତ ହେଇଯିବେ। ଟିକେ ମିକ୍ସଚର୍ ନେବେ, ତାକୁ ଗୋଲ ଗୋଲ କରିନେବେ। ଦେଖନ୍ତୁ, ଆମର ପରଫେକ୍ଟ ହୋଇଯାଇଛି ମିକ୍ସଚରଟି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ହାଲକା ଥଣ୍ଡା ହେବାକୁ ଦେବା। ତାପରେ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ମିକ୍ସଚରଟି ଟିକେ ଥଣ୍ଡା ହୋଇଗଲାଣି। ଆପଣ ଛୋଟ ବଡ଼ ଯାହା ବି ବନେଇ ପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି। ଆଉ ଗୋଟେ ଆମର ହେଇଗଲା। ମୁଁ ଏମିତି ସବୁଯାକ ଲଡ଼ୁ ତିଆରି କରିନେବି। ଦେଖନ୍ତୁ, ଆମର ଗୁଡ଼ ନଡ଼ିଆ ଲଡ଼ୁଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହୋଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଆମର ଜନ୍ମାଷ୍ଟମୀ ସ୍ପେଶାଲ ଦୁଇଟି ଲଡ଼ୁ ପ୍ରସ୍ତୁତ ହୋଇଗଲା। ଗୋଟେ ବେସନ ଲଡ଼ୁ ଆଉ ଗୋଟେ ନଡ଼ିଆ ଗୁଡ଼ ଲଡ଼ୁ। ନିହାତି ଘରେ ବନେଇକି ଖାଆନ୍ତୁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ପୂଜା ବ୍ରତମାନଙ୍କରେ ମଧ୍ୟ ବନାନ୍ତୁ ଏବଂ ଅଲଗା ଟାଇମ୍ରେ ମଧ୍ୟ ବନେଇକି ଏନ୍ଜୟ କରନ୍ତୁ। ହାପି ଜନ୍ମାଷ୍ଟମୀ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।